ବର୍ତ୍ତମାନ ଆମର କଲରା ଗୋଟା ମସଲା ରେଡ଼ି ହେଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଲରାର ଗୋଟେ ଭଲ ଆଇଟମ୍ ବନାଇବା। କଲରା ପାଖାପାଖି ପ୍ରାୟ ଲୋକ ଖାଆନ୍ତିନି କଲରାର ପିତା ଅଂଶ ଥିବା ଯୋଗୁଁ। ଆଜି ମୁଁ କଲରାର ଏଇଭଳି ଆଇଟମ୍ କରିବି ଯାହାକି ଖାଇଲେ ବହୁତ ଟେଷ୍ଟ ଲାଗିବ ଆଉ କଲରାର ପିତା ଅଂଶ ବିଲକୁଲ ବି ରହିବନି। ଚାଲ ଆମେ ଜାଣିବା ଏହାର ପ୍ରୋସେସ୍ ବିଷୟରେ। ମୁଁ ଏଠାରେ ପାଖାପାଖି 500 ଗ୍ରାମ କଲରା ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ଦେଇଛି। ବେଶୀ ବଡ଼ ନେଇନି କି ବେଶୀ ଛୋଟ ନେଇନି, ମିଡ଼ିୟମ୍ ସାଇଜ୍ କଲରା ନେଇଛି। ଏହାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ଏଇଭଳି କାଟୁଛି, ମଝିରୁ ଦୁଇ ଫାଳ ଆଉ ସାଇଡ଼ରୁ ଦୁଇ ଫାଳ, ଟୋଟାଲ୍ ମଝିରୁ ଚାରି ଫାଳ କରି କାଟିଦେବେ। ଆଉ ମଝିରେ ଥିବା ସବୁ ଯେଉଁ ମଞ୍ଜି ମୁଁ ଦେଖନ୍ତୁ କାଢ଼ି ଦେଉଛି। ଏଇଭଳିଆ ଆପଣ ସବୁ ମଝିରେ ଥିବା ମଞ୍ଜି କାଢ଼ିଦେବେ। ମଞ୍ଜି ପକାଇବା ଦ୍ୱାରା କଲରା ଭଲ ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ମୁଁ ଏହାକୁ ଚାରି ଫାଳ କରି ଭଲ ଭାବରେ କାଟି ଦେଉଛି ଆଉ ମଝିରେ ଥିବା ମଞ୍ଜି ସବୁ ଭଲ ଭାବରେ କାଢ଼ି ଦେଉଛି। ଦେଖନ୍ତୁ, ସବୁ କଲରାକୁ ମୁଁ କାଟି ଦେଇଛି। ଏବେ କଲରାରେ ପାଣି ଦେଇ ଏହାକୁ ଭଲ ଭାବରେ ଟିକେ ଆମେ ଧୋଇଦେବା। ଧୋଇ ସାରିଲା ପରେ ମୁଁ ଗୋଟେ ଚାମଚ ଏଠାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା କଲରାର ପିତା ଅଂଶ କମିଯାଇଥାଏ। ବର୍ତ୍ତମାନ ଲୁଣ ପକାଇ ଦେଇଛି। ଏବେ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏଭଳି ବତୁରେଇକି ଛାଡ଼ିଦେବା। ବର୍ତ୍ତମାନ ଆମେ ପ୍ୟାନ୍ ବସାଇବା, ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ। ସେଥିରେ ପିଆଜ ପକାଇଦେବା। ମୁଁ ଦେଖନ୍ତୁ ବଡ଼ ସାଇଜ୍ର ପିଆଜ କାଟିଛି, ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଭାଜିବା, ବେଶୀ ଭାଜିବାନି ପିଆଜକୁ। ପିଆଜକୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ପାଖାପାଖି ଆମର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସେଥିରେ ଏବେ ଆମେ ଗୋଟା ଅଦା ଆଉ ରସୁଣ ପକାଇଦେବା। ମୁଁ କିଛି ଗୋଟା ଅଦା ରସୁଣ ପକାଇ ଦେଉଛି। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ 2ଟା କଞ୍ଚା ଲଙ୍କା ଆମେ ପକାଇଦେବା। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଭାଜିବା। ଏବେ ମୁଁ କ'ଣ କରିଛି, 2ଟି ଟମାଟୋକୁ ବଡ଼ ସାଇଜ୍ର କାଟି ଦେଇଛି। ଏବେ ଆମେ ଟମାଟୋକୁ ପକାଇଦେବା। ଏହାକୁ ଆମେ କିଛି ସମୟ ଭାଜିବା। ଟମାଟର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟମାଟୋକୁ ଆମେ ଭାଜିବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାଜି ହୋଇଗଲାଣି। ଏହାକୁ ଆମେ ଅଲଗା ଜାଗାରେ କାଢ଼ିଦେବା ଆଉ ଏହାକୁ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା, ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ନେଇଯାଉଛି। ତେଲ ଗରମ ହୋଇସାରିଲା ପରେ ଆମେ ସବୁ କଟା ରଖିଥିବା କଲରାକୁ ପକାଇଦେବା। ଦେଖନ୍ତୁ, ମୁଁ ସମସ୍ତ କଟା ରଖିଥିବା କଲରାକୁ ପକାଇଦେବି। ଏହାକୁ ଆମେ ଭାଜିବା। ଭଲ ଭାବରେ ଆମେ ଏହାକୁ ଭାଜିଦେବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କଲରା ଆମର ପାଖାପାଖି ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଅଲଗା ପ୍ଲେଟ୍କୁ କାଢ଼ିଦେବା। ମୁଁ ଏହାକୁ ଅଲଗା ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ସେଇ ତେଲରେ ହିଁ ଆମେ କିଛି ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ସେଥିରେ ଯେଉଁ ପେଷ୍ଟ ଆମେ ବାଟିଥିଲେ ଅଦା ରସୁଣର, ତାହାକୁ ପକାଇଦେବା। ପକାଇକି ଭଲ ଭାବରେ ଆମେ ଏହାକୁ କଷିବା। ବର୍ତ୍ତମାନ ସେଥିରେ ଆମେ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ 2 ଚାମଚ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଏହାକୁ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ଅଛି। ପାଣି ଦେଇ ସାରିଲା ପରେ ଏହାକୁ ଆମେ କିଛି ସମୟ କଷିବା। ଦେଖନ୍ତୁ, ମସଲା ଆମର ପାଖାପାଖି କଷି ହୋଇଗଲାଣି। ସେଥିରେ ଆମେ କିଛି ଧନିଆ ଗୁଣ୍ଡ ପକାଇଦେବା ଆଉ କିଛି ଜିରା ଗୁଣ୍ଡ ପକାଇଦେବା। ମୁଁ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇଛି। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଏବେ ମୁଁ କିଛି ଚିକେନ୍ ମସଲା ପକାଇ ଦେଇଛି। ଚିକେନ୍ ମସଲା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ କଷିବା। ଏବେ ମୁଁ ଏଥିରେ କିଛି ପାଣି ଦେଇଦେଉଛି, ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆମେ କିଛି କଷିବା। ଏହାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ଆମର ପାଖାପାଖି କଷି ହୋଇଗଲାଣି। ଏବେ ସେଥିରେ ଛଣା ରଖିଥିବା କଲରାକୁ ଆମେ ପକାଇଦେବା। କଲରା ପକାଇ ଏହି ସମୟରେ ଆମେ ଗୋଟେ ଚାମଚ ଲୁଣ ମୁଁ ପକାଇ ଦେଉଛି। ଏହି ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ କଲରାକୁ ଭଲ ଭାବରେ କଷାଇବେ। ଦେଖନ୍ତୁ, ମୁଁ କଲରାକୁ ଭଲ ଭାବରେ କଷେଇ ଦେଉଛି। ଏବେ କିଛି ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କଲରା ଆମର ସମ୍ପୂର୍ଣ୍ଣ ଭାବେ କଷି ହୋଇଗଲାଣି। ସେଥିରେ ଆମେ କିଛି ପାଣି ଦେଇଦେବା। ବେଶୀ ପାଣି ଦେବେନି, କାରଣ ଏହା ଟିକେ ଜୁକୁଜୁକିଆ ରହିଲେ ଭଲ ଲାଗିବ। ବେଶୀ ପାଣି ଦିଏନି, ଅଳ୍ପ ପାଣି ଦେଇ ଏହାକୁ କିଛି ସମୟ ଆମେ ଗୋଳେଇ ଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ 5 ମିନିଟ୍ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର କଲରା ମସଲା ପ୍ରସ୍ତୁତ ହୋଇଗଲାଣି। ଶେଷରେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଏହାକୁ ସର୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ଏହାକୁ ରୁଟି କିମ୍ବା ଭାତ ହେଲେ ଆପଣ ଖାଇପାରିବେ। ଏହା ବିଲକୁଲ ବି ପିତା ଲାଗିବନି। ଛୋଟ ଛୁଆ ବି ଏହାକୁ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଗୋଟେ ଥର କଲରା ଗୋଟା ମସଲା ପ୍ରସ୍ତୁତ କରନ୍ତୁ ଆଉ ଖାଇବେ, ଦେଖିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆଉ ବହୁତ ଟେଷ୍ଟ ଲାଗିବ।